Hello student, welcome to Lakshmi Math Point. Lakshmi Math Point ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର 2C chapter. ଏଇ ଚାପ୍ଟରଟା ବହୁତ ଭଲ ଚାପ୍ଟର। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ହେଲା 2Cର। ନିମ୍ନରେ ଦେଖ ଯେ ଦେଇଛି ପରବର୍ତ୍ତୀ ଧାଡ଼ିଟା କେତେ ଆସିବ। ଦେଖ, ଏଠି 1 ଦେଇଛି, 9 ଦେଇଛି ଆଉ 1 ଦେଇଛି। ଏଠି ହେଲା 12 ଦେଲା, 1 2, ତାର 1 2 3, ତାହେଲେ କେତେ ହେବ? ତାର 1 2 3 4 ଇଣ୍ଟୁ 9 ପ୍ଲସ୍ ହେଲା କେତେ ନା 4 ସମାନ ହେଲା 1 4ଟା 1, 4ଟା 1 0। ଆଉ ଗୋଟେ ଲାଇନ୍ କେତେ ହେବ ନା 1 2 3 4, 4 ପରେ 5 ଇଣ୍ଟୁ 9 ପ୍ଲସ୍ 4 ସମାନ କେତେ ଆସିବ? 1 ପାଖରେ କେତେଟା ଶୂନ? 1 ପାଖରେ ଆମର କେତେଟା 1? 4ଟା, 5ଟା 1 ଆଉ 0 ହବ। ଏଇଟା ଆନ୍ସର ପାଇଗଲ। ତାପରେ ଦେଖ ବିଟା, ଏଠି ଦେଇଛି 1 2 3 ପରେ 1 2 3 4 ଇଣ୍ଟୁ 8 ଇଣ୍ଟୁ 4 କରିବ, ଦେନ୍ ହବ କେତେ? ଦେନ୍ ଆସିବ କେତେ ନା 9 8 7, ତାପରେ 6, 9 8 7 6 ଆସିବ। ଆଉ ଗୋଟେ ଲାଇନ୍ କେତେ ହେବ? ଏଠି କହିଦଉଛି ଯେ 1 2 3 4 5 ଇଣ୍ଟୁ 8 ପ୍ଲସ୍ କେତେ ହେଉଛି ନା 5 ସମାନ ହବ କେତେ? 9 8 7 6 ଆଉ 5 ହବ। ଏଇଟାକୁ ଟିକେ ଭଲ ଭାବେ ଦେଖିବ। ତାପରେ ଦେଖ, ଏଠି ଦେଇଛି କେତେ ନା 607 ଦେଇଛି। 607 ମୁଁ ନେଇପାରିବି। ତାପରେ 5 ପାଖରେ 2ଟା 0 4 ନେମି, ଇଣ୍ଟୁ 1 ପାଖରେ 3ଟା 0 1 ଲେଖିନି, ସମାନ ଲେଖିବି କେତେ ନା 5004, 5004। ତା ତଳକୁ ଆଉ ଗୋଟେ ଲାଇନ୍ କରିହବ। ଯେମିତି ଆମେ ନେବା 3 0 0, ଏଠି 3 2ଟା 0 ଥିଲା, 3ଟା 0 4 ନେନି, ଇଣ୍ଟୁ କେତେ? 1 ପାଖରେ କେତେଟା ଶୂନ ନେଇଥିଲି ଆଗେ? 3ଟା ଶୂନ, ଏଠି 4ଟା ଶୂନ, 4ଟା 0 1 ସମାନ ସେଇ ହବ 3 0 0 0 4, 3 0 0 0 4। ଏତିକି ଆନ୍ସର ଆସିବ କେଟାର ନା ଏହାରି। ତାପରେ ଦେଖ, ଏଇନ ଦି ଧାଡ଼ି ଆଉ କରତେ ହେଲେ କେତେ କରତେ ହେବ ଆମକୁ ନା 1 ଲେଖିବ, 3 2 ମିଶି 5 ଲେଖିବ, ତାପରେ କେତେ ଲେଖିବ ନା 10 10 10 10 ଲେଖିବ, ତାପରେ 5 ଲେଖିବ, ତାପରେ 1 ଲେଖିବ। ଆଉ ଗୋଟେ ଲାଇନ୍ କେତେ ହେବ ନା 1 ଲେଖିବ, 6 ଲେଖିବ, 5 1 6, 10 5 15, 15, 10 10 ହେଲା କେତେ? 20, 10 5 15, ତାପରେ ରହିବ କେତେ ନା 6, ତାପରେ 1। ବୁଝିହେଲା? ଠିକ ସେଇଭଳିଆ ଡିଟା ଦେଖ, ଡିଟା କରୁଛି। ଡିଟା କେତେ କରିବ ନା 7, 6ର ସ୍କୋୟାର ପରେ 7ର ସ୍କୋୟାର ମାଇନାସ୍ କେତେ ଆସିବ ନା 5 ପରେ ହେଲା କେତେ ନା 6ର ସ୍କୋୟାର ଇକ୍ୱାଲ ଟୁ 7 ଯୁକ୍ତ କେତେ ହେଉଛି ନା 6 ସମାନ 7 6 ଆମର କେତେ 13 ଆସିବ। ତାପରେ 8ର ସ୍କୋୟାର ମାଇନାସ୍ 7ର ସ୍କୋୟାର ସମାନ ହେଲା 8 ଯୁକ୍ତ 7, 8 7 କେତେ ନା 15 ଆସିବ। ବୁଝିଗଲା? ବୁଝିଗଲା? ନେକ୍ସଟ ଆସିଲା 2 ନମ୍ବର। ସିଏ କହିଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଦ ଗୁଡ଼ିକ ମିଶାଇଲେ ତାହା ଭୂଲମ୍ବ ଭାବେ ହେଇପାରେ, ଆମର ଭୂସମାନ୍ତର ଭାବେ ହେଇପାରେ, ମିଶାଣ ଫଳ 123 ହେବ। ସବୁ ଗୁଡାକ ହେଲା କିସ ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଦେଖ, ଏଇଟା ହେବ 123 ଆସିବ ଏପଟେ, ଆଉ ଏଇନ ଆସିବ 161 ବା ଏଇନ ଏପଟେ ଆସିବ 161। ଦେଖ, ଆମେ କଣ କରିପାରିବା ତାକୁ ନା ଏଠି 29 ଅଛି, ମୁଁ ଏଠି ଲେଖିଦେବି 11, ଆଉ ଏଠି ଲେଖିଦେଇପାରିବି 83, 83। ଏଠି ହେଲା 11 ହେଲେ ଏଠି କେତେ ହେବ ନା 29, ଏଟା ଲେଖିଦେଇ ହବ। ଆଉ ଗୋଟେ କେତେ ଅଛି ନା 161 ଅଛି, 161 ଅଛି, ବା ଆମେ ତାକୁ ଆଉ ଗୋଟେ ବାଟ ବି ଲେଖିଦେଇ ପାରିବା। ଏଠି 29 ଅଛି, ଏଠି ଲେଖିଦେବା 23 ଲେଖିଦେଇ ପାରିବା, ଏଠି 71 ଲେଖିଦେଇ ପାରିବା, ଏଠି 17 ଲେଖିଦେଇ ପାରିବା, ଇଏ ବି ହେଇପାରିବ। ଦେଖ, ତାପରେ ଦେଖ ତା ତଳ ଡାହାଣ ପଟଟା ଏଠି କେତେ ଲେଖିପାରିବା ନା 17 ଅଛି, 17 ଅଛି ତ ମୁଁ ଲେଖିଦେଇ ପାରିବି 29 ଲେଖିଦେଇ ପାରିବି। ତାପରେ ଏଠି 11 ଲେଖିବି, 61 ଲେଖିଦେବି, ଏଠି 83 ନେବି, 31 ନେବି, ଏଇଟା 19 ନେବି, ହବ ତ? ତାପରେ ଦେଖ, ଏଠି x ର ଭ୍ୟାଲୁ ନେଇତେ କହିଛି ଯେ 0ରୁ 9 ଭିତରେ ଅଙ୍କ ବାଛିକି ଲେଖିବ। X ର ଭ୍ୟାଲୁ 2 ନିଅ, x ଇକ୍ୱାଲ ଟୁ 2, ଏଟା y equal to 3 ନେଲେ ସମାଧାନ ହେଇଯିବ। ଏଠି x equal to ଦେଖ, ଏଟାର x equal to ନବ ହେଲା 2, y equal to 3, z equal to 6 ନେଇ ନେବ, ଦେନ୍ ଆନ୍ସର ପାଇଯିବ। ଏଇଟା ନେବ କେତେ ନା 3 ଆଉ 7, ଏଟା ହେଲା 3 7, ପୁଣି ଦେନେ 7 7 7 ଆସିବ, 7 7 7 ଆସିଯିବ। ତାପରେ ଦେଖ, ଏଇଟା 1089 ନେଇ ନେବ, 9 ଗୁଣିଲେ 9 8 0 1 ହେବ। ଏଇଟା କେତେ ହେବ ଦେଖ, ଏଇଟା ହେଲା 3 ଆଉ 4 ନିଅ। ଦେଖ, ଏ ର ଭ୍ୟାଲୁ ହେଲା 3 ନେଲ, ବି ର ଭ୍ୟାଲୁ 4 ନେଲ, ଏଟା 4 ଆଉ 3 ଯୁପନ ହେଲା କେତେ ଆସିଯିବ ଆମର ନା 77 ଆସିବ, 77 ଆସିବ। 77ଟା ହେଲା ଏହା ସହିତ ସମାନ ହବ। ପି ର ଭ୍ୟାଲୁ ଆସିଯିବ କେତେ ନା ଆମର ଦେଖ, ଏ 4 3 7 11 7 11, ପି ର ଭ୍ୟାଲୁ 11 ଆସିଯିବ। ଏଠି କେତେ ଆସିବ ଦେଖ, ମାଇନସ୍ କନେ ଭିଆଇ ର ମାଇନସରେ 8 3 ନେଇପାରିବ। 8, ଏଟା 3, ଏଟା ହେଲା 3 ଆଉ 8, ଏଟା ହବ ଯୋଉ କରିଦେନେ କେତେ ଆସୁଛି ନା 45, 45, 45 ପାରିପାରିବ। ତାପରେ ଏଠି ଏ ବି ସି, ଏ ର ଭ୍ୟାଲୁ ନେବ 3, ବି ର ଭ୍ୟାଲୁ ନେବ 2, ସି ର ଭ୍ୟାଲୁ ନେବ 1, ନେଇକି ମଧ୍ୟ ବସିପାରିବ। ଏଠି ଦେଖ, ଏଇ ଲାଷ୍ଟଟାର ଏଇଟା ନେବ, ଏ ର ଭ୍ୟାଲୁ ହେଲା କେତେ ନା 3, ବି ର ଭ୍ୟାଲୁ 2 ନେବ, ସି ର ଭ୍ୟାଲୁ ମଧ୍ୟ 1 ନେଇକି ଏଟା ମଧ୍ୟ କରିପାରିବ। ଏଟା ତୁମ ବୋଧ ଶକ୍ତି ଅନୁଯାୟୀ ତମେ କରିବ। ଏଗୁଡ଼ାକ ବୋଧ ଶକ୍ତି ଅନୁଯାୟୀ କରିବା। ନେକ୍ସଟ ଆସିଲା ଦେଖ, କେଟା 2 ଦ୍ୱାରା ବିଭାଜ୍ୟ। ଦେଖ, ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ। ଦେଖ, ଏଠି 4 ଅଛି, ଏଇଟା ହେବ, ଏଇଟା ହେବ, ଏଇଟା ହେବ, ହେବ କି ହବନି? କହିଛି କେଉଁଟା 5 ଦ୍ୱାରା ବିଭାଜ୍ୟ ହେବ। 5 ଦ୍ୱାରା ଏଟା ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବ, ଏଟା ବିଭାଜ୍ୟ ହେବ। ଆଉ କହିଛି କେଉଁଟା ଉଭୟ 2 ଓ 5 ଦ୍ୱାରା, 2 ଏବଂ 5 ଦ୍ୱାରା ଏଇଟା ବିଭାଜ୍ୟ ହେବ ଆଉ ଏଇଟା ବିଭାଜ୍ୟ ହେବ। ଏ ଦୁଇଟା ଉଭୟ ଏଇ ଦୁଇଟା ବିଭାଜ୍ୟ ହେବ। ନେକ୍ସଟ ଦେଖ, ନିମ୍ନସ୍ଥ କେଉଁ ସଂଖ୍ୟାକୁ 3 ଦ୍ୱାରା ବିଭାଜ୍ୟ, ସେଥିମଧ୍ୟରୁ ଉଭୟ ଓ 3 ଦ୍ୱାରା। ଦେଖ, 3 ଦ୍ୱାରା ବିଭାଜ୍ୟ ହେଲା 8 7 15, ଏଟା 3 ଦ୍ୱାରା ବିଭାଜ୍ୟ, ଏଇଟା ତ ହବନି। ଏଇଟା ହବ 3 ଦ୍ୱାରା ବିଭାଜ୍ୟ, 7 8 9 8 17, ଏଟା ହବନି। 5 3 8 2 9, 5 3 8 2 10, ଏଟା ହବନି। 6 1 7 2 9, ଏଇଟା ହବ। ଆଉ 7 7 14, 4 18, ଏଇଟା ବି ହବ। 8 4 12, ଏଇଟା ହେଲା 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ କେଟା ହବ ନା ଏଟା ହେବ, ଏଇଟା ହେବ, ଏଇଟା ହେବ ଆଉ ଏଇଟା ହେବ ଆଉ ଏଇଟା ବି ହେବ। ଏଇ ଏତିକ ହେଲା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? ଶୁଣ, କେଉଁଟା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? 3 ଦ୍ୱାରା ଦେଖ, 7 2 9। ଦେଖ, ଏଟା ଟିକେ ଭଲ ଭାବେ ଦେଖ ଯେ ସେ କହୁଛି ଯେ ଯେଟା 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉ ନଥିବ। ଦେଖ, ଏଟା ହେଲା 7 2 9, ଏଟା ହେଲା କ'ଣ ହଉଛି ନା 3 ଦ୍ୱାରା ବିଭାଜ୍ୟ, ଏଟା 3 ଦ୍ୱାରା ବିଭାଜ୍ୟ ହେବ। ଏଟା ହେଲା 4 2 6, ଏଟା 3 ଦ୍ୱାରା ବିଭାଜ୍ୟ ହେବ। 2 1 3, 3 ଦ୍ୱାରା ବିଭାଜ୍ୟ ହେବ ନା ନାଇଁ? ତ ଏଇଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ହେଲା କିସ ନା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ନେକ୍ସଟ ଦେଖ ଯେ ଷ୍ଟାର ଚିହ୍ନିତ ଅଂଶରେ କେଉଁ ସଂଖ୍ୟା ବସିଲେ ତା 3 ଦ୍ୱାରା। ଏଟା ଦେଖ, 7 5 12, ଏଠି 0 ବସିଦିଅ, ଏଠି 0 ବସିଲେ ହେବ। ଏଠି ହେଲା କେତେ କହିଛି ନା ଏଠି 3 2 ମିଶି ହେଲା କେତେ? 5 1 ବସିଲେ ହେବ। ଏଠି 3 ଦ୍ୱାରା ବିଭାଜ୍ୟ, ଏଟା ଆଇଟା କରୁଛି। ତାପରେ ଏଠି ହେଲା କେତେ ଅଛି? 7 1 8, 1 ବସିଲେ ହେବ। ଏଠି ହେଲା କେତେ ଅଛି ନା 4 1 5, 1 ବସିଲେ ହେବ। ଏଇଟା ହେଲା 4 2 ବସିଲେ ବି ହେଇଯିବ, 4 2 6 ହେଇଯିବ ନା ନାଇଁ? ଯଦି 9 ଦ୍ୱାରା କହିଲା, ଏଠି ଅଛି କେତେ? 7 5 12, 12 6, ଏଠି ହେଲା 6 ବସିତେ ହେବ। 12 ଦ୍ୱାରା ଆମେ ତଳଟା କରୁଛି। ତେଣୁ 3 2 5, 5 ଅଛି, 5 ଅଛି ମାନେ 4 ବସିତେ ହେବ। ଏଠି 7 1 8 ଅଛି ନା 1 ବସିତେ ହେବ। ଏଠି 4 1 5, 5 4 9, 4 ବସିତେ ହେବ। ଏଠି ହେଲା କେତେ ନା 4 ଅଛି, 5 ବସିବା ପାଇଁ ପଡ଼ିବ। ତେଣୁ ଏଠି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଖ 6 ନମ୍ବର, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତିଟିକି ବାଛ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଦେଖ ଯେ 9 ଦ୍ୱାରା ବିଭାଜ୍ୟ ଯେଟା 3 ଦ୍ୱାରା ବିଭାଜ୍ୟ ହେବ, ଠିକ ଅଛି। 3 ଦ୍ୱାରା ବିଭାଜ୍ୟ ଏଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଭୁଲ ଅଛି, ଭୁଲ ଅଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ, ଏଟା କିସ ନା ଭୁଲ ଅଛି। 6 ଦ୍ୱାରା କିଏ ନା ଉଭୟ 3 ଓ 2 ଦ୍ୱାରା ଯେଟା ବିଭାଜ୍ୟ 6 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ, ଏଟା ଠିକ ଅଛି। ଆଉ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଏଟା ମଧ୍ୟ ଠିକ ଅଛି। ନେକ୍ସଟ ଦେଖ 7 ନମ୍ବର। 7 ନମ୍ବର କ'ଣ କହିଲା ନା 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ କହିଛି। ଏଟା ଭୁଲ ଅଛି, 5 ଦ୍ୱାରା ବି ବିଭାଜ୍ୟ ହବ, ଏଟା କ'ଣ ଭୁଲ ଅଛି। 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ, 3, ହଁ ଏଇଟା ଠିକ ଅଛି, ଏଟା ଆନ୍ସର ଠିକ ଅଛି। ତାପରେ ଏତିକ 3 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ 9 8 17, 17 7 ହେଲା କେତେ ହଉଛି? 24, 3 ଦ୍ୱାରା ତ ବିଭାଜ୍ୟ ହେଉଛି କିନ୍ତୁ 9 ଦ୍ୱାରା ବିଭାଜ୍ୟ, ଏଟା ଭୁଲ ଅଛି। 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଏଟା ଭୁଲ ଅଛି। ତାପରେ ଏତିକ ସଂଖ୍ୟା ଦେଖ, ଏଇଟା 6 1 7, 7 1 8, 4 4 8, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ ଠିକ ଅଛି। ଏଟା କହିଛି 3 6 9 ଦ୍ୱାରା ବିଭାଜ୍ୟ। ଦେଖ 4 3 7 2 9, 9 ହେଲା 3 ଦ୍ୱାରା ବିଭାଜ୍ୟ, ତାପରେ 9 ଦ୍ୱାରା ବିଭାଜ୍ୟ। ଏହାର ଏକକ ଘରେ 2 ଥିବାରୁ 2 ଦ୍ୱାରା ବିଭାଜ୍ୟ ମାନେ 6 ଦ୍ୱାରା ବିଭାଜ୍ୟ, ଏଟା ବି ଠିକ ଅଛି, ଏଟା ବି ଠିକ ଅଛି। ତେଣୁ ଏ ଅନୁଶୀଳନୀ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗ ସହିତ ସେୟାର କରିବ, ଲାଇକ୍ କରିବ, ଆଉ ଯେଠି ବୁଝି ନ ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଜୟ ଜଗନ୍ନାଥ।